ଯୁବକଙ୍କୁ ହାଣି ବାନ୍ଧବୀଙ୍କୁ ଅପହରଣ ଘଟଣାରେ ବଢୁଛି ସସପେନ୍ସ। 3 ଦିନ ପରେ ବି ଅପହରଣ ପଛରୁ ହଟୁନି ପରଦା। କିଏ ଓ କାହିଁକି ଯୁବତୀଙ୍କୁ ଅପହରଣ କରି ଛାଡ଼ିଦେଲେ, ତାକୁ ନେଇ ବଢୁଛି ଚର୍ଚ୍ଚା। ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରୁ ଯୁବତୀଙ୍କୁ ଅପହରଣ ଘଟଣାରୁ ହଟୁନି ପରଦା। କିଏ ଓ କାହିଁକି ଯୁବତୀଙ୍କୁ ଅପହରଣ କରିଛି, ତାର କାରଣ ଖୋଜୁଛି ମୈତ୍ରୀ ବିହାର ଥାନା ପୋଲିସ। ଆକ୍ରମଣର ଶିକାର ହୋଇଥିବା ଯୁବକ ଆକାଶ ସିଂ କହିଛନ୍ତି, ଯୁବତୀଙ୍କ ସହ ଘରକୁ ଫେରୁଥିବା ବେଳେ ଚାରିଜଣ ଯୁବକ କାରରେ ଆସି ଅପହରଣ କରିଥିଲେ। ସେ ବିରୋଧ କରିବାରୁ ତାଙ୍କୁ ହାଣି ପଳାଇଥିଲେ। ତେବେ ଅପହରଣ ପଛର କାରଣ ଜଣାପଡ଼ିନଥିବାରୁ ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠିଛି।
କାଲି ମୁଁ ଆଉ ମୋର ଗୋଟେ ସାଙ୍ଗଟା ଆସୁଥିଲୁ। କେତେ ରାତିରେ ଟିକେ ଲେଟ୍ ହେଇଗଲା, କାହିଁକିନା ଜବ୍ ସାରିକି ଆସୁଥିଲୁ, ନାଇଟ୍ ସିଫ୍ଟ ଥିଲା। ଆସୁଥିଲୁ, ପେଟ୍ରୋଲ ମୋର ସରିଗଲା ଗୋଟେ ଜାଗାରେ। ତାହେଲେ ମୁଁ ମୋ ସାଙ୍ଗ ସହିତ ତା ସ୍କୁଟିରେ ଗଲି, ପେଟ୍ରୋଲ ନେଇକି ଆସିଲି। ପେଟ୍ରୋଲ ଆଣିକି ପକଉଥିଲି, ସେତେବେଳେ ଗୋଟେ କାର୍ଟା ଆସିଲା। କାର୍ ଭିତରେ ଯିଏମାନେ ଥିଲେ ସବୁ ଷ୍ଟ୍ରେଞ୍ଜର ଥିଲେ, କାହାକୁ ଜାଣିନୁ। ସେ ଓହ୍ଲେଇଲେ, ମୋ ଉପରେ କ'ଣ କୁହନ୍ତି କଟୁରୀରେ ଦୁଇ ତିନି ଥର ଆଟାକ୍ କଲେ। ମୁଁ ତାପରେ ବ୍ଲଡ଼ ଦେଖିକି ଟିକେ ଇଏ ହେଇଗଲି, ଟେନସନ୍ ହେଇଗଲି, ସିଆଡ଼ୁ ଧାଇଁକି ପଳେଇଲି। ମୁଁ ଯେମିତି ଟିକେ ଦୂରେଇଛି, ସେଇ ଭିତରେ ସେ ମୋ ସାଙ୍ଗଟାକୁ ଜବରଦସ୍ତି କରିକି ନେଇକି ପଳେଇଲେ କାର୍। ସେତିକି ହେଇଛି।
ତ କେତେ ଜଣ କ'ଣ ଥିଲେ?
ଚାରି ଜଣ ଥିଲେ।
କୋଉ ଗାଡ଼ିରେ ଆସିଥିଲେ?
ହ୍ୱାଇଟ୍ କଲର୍ର କାର୍ ଥିଲା, ଆଉ ଏତେ ମନେ ନାହିଁ। ଆଉ ସଡନଲି ଆସିଲେ ଆଉ ଏସବୁ କଲେ ଆଉ।
କ'ଣ କ'ଣ ଭାଷାରେ କଥାବାର୍ତ୍ତା ହଉଥିଲେ? କେମିତି କ'ଣ ଥିଲା ତାଙ୍କର?
କଥାବାର୍ତ୍ତା କିଛି ନାହିଁ, ସେମିତି ଶୋଧାଶୋଧି ଟିକେ କରିଲେ, ତାପରେ ଏଇସବୁ କଲେ, ତାପରେ ସେଇ ଆଟାକ୍ ହିଁ କଲେ।
ମାନେ ହଠାତ୍ ଆସିଲେ, ଶୋଧାଶୋଧି କଲେ। ଆଚ୍ଛା, କିଛି ଟଙ୍କା ଫଙ୍କା ଡିମାଣ୍ଡ କ'ଣ କରିଥିଲେ ସେଇ ସମୟରେ?
କାରଣ ସେଇ ସମୟରେ କିଛି ଡିମାଣ୍ଡ ନାହିଁ।
ଆଚ୍ଛା, ଆପଣଙ୍କୁ ଫୋନ୍ କରିକି?
କଲ୍ କରିକି ମୋତେ ପରେ କଲ୍ କରିକି ସେ କହୁଥିଲେ କି ଆକୁ ଆମେ ପଠେଇବୁ, ପଇସା ଦିଅ, ମାନେ କିଡ଼ନାପ୍ ବାଲା।
ତ ପୂର୍ବରୁ କେବେ ସେମାନଙ୍କୁ କୋଉଠି ଦେଖିନାହାନ୍ତି? କେବେ କେବେ ପାଟିତୁଣ୍ଡ ହେଇନି ଆପଣଙ୍କର ସାଙ୍ଗଙ୍କର ତାଙ୍କର କେବେ କୋଉଠି ଯୁକ୍ତିତର୍କ, ପାଟିତୁଣ୍ଡ?
ନା, ମାନେ ସେ ସାଙ୍ଗ ବି ଏତେ ପୁରୁଣା ସାଙ୍ଗ ନୁହେଁ ଯେ ମୁଁ ତାକୁ ଏତେ ଭଲସେ ଜାଣିଛି।
ସେପଟେ ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି, ଯୁବତୀଙ୍କ ଘର କଟକରେ। ସେ ଏଠାରେ ଭଡ଼ାରେ ରହି ଏକ ଘରୋଇ ସଂସ୍ଥାରେ କାମ କରନ୍ତି। ଗୋଟେ ବର୍ଷ ତଳେ ଜଣେ ଯୁବକଙ୍କୁ ସେ କୋର୍ଟରେ ବିବାହ କରିଥିଲେ। ପୋଲିସ କମିଶନର କହିଛନ୍ତି, ଅଭିଯୁକ୍ତମାନେ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ତଦନ୍ତ ଶେଷ ହେଲେ ଘଟଣା କହିବୁ। ଅପହରଣ ପଛର କାରଣ ମଧ୍ୟ ପୋଲିସ ଜାଣିସାରିଛି। ତେବେ କ'ଣ ହୋଇପାରେ ଅପହରଣ ପଛର କାରଣ? କାହିଁକି ଅପହରଣ କରି ଯୁବତୀଙ୍କୁ ଛାଡ଼ିଦେଲେ ଦୁର୍ବୃତ୍ତ? ଏହି କାରଣ ଜାଣିବା ପାଇଁ ଏବେ ସମୟକୁ ଅପେକ୍ଷା।
ମୈତ୍ରୀ ବିହାର ଥାନାରେ ଏମିତି ଗୋଟେ କେସ୍ଟା, ଅପହରଣ ଉଦ୍ୟମ କେସ୍ଟା ଆମ ନଜରକୁ ଆସିଛି। ତା ଉପରେ ଗୋଟେ କେସ୍ ହେଇଛି। ଭିକ୍ଟିମ୍ କଟକର ନିବାସୀ, ସେ ତାଙ୍କର ଘରେ ଅଛନ୍ତି। ଏଟା it was for very short time. ତାର ବିଭିନ୍ନ ଏଙ୍ଗଲରେ ତଦନ୍ତ ଚାଲୁଛି। ତା ଏହି ଅପରାଧରେ ବ୍ୟବହାର କରିଥିବା ଗାଡ଼ି ଜବତ ହେଇଛି ଏବଂ ଲୋକମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି। କିନ୍ତୁ ଏଇ କେସ୍ରେ ବିଭିନ୍ନ ଏଙ୍ଗଲର ତଦନ୍ତ ଜାରି ରହିଛି। ତେଣୁକରି ଏ ବିଷୟରେ ସବିଶେଷ ତଥ୍ୟ ଆମେ ଦେଇପାରିବୁ ନାହିଁ, କିନ୍ତୁ it is almost solved.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।